ଭାର୍ଗବୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ପ୍ରାୟତଃ 1000 ମିଟର ନଦୀଗର୍ଭକୁ ଧସି ଦେଇଥିବା ବେଳେ ଗତ 3 ମାସ ତଳେ 50 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିବା ପଥର ପ୍ୟାକିଂ ମଧ୍ୟ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ସୂଚନା ଅନୁଯାୟୀ, ଭାର୍ଗବୀ ନଦୀର ଦକ୍ଷିଣ ପାର୍ଶ୍ୱ ରଥ ପୁରୁଷୋତ୍ତମପୁର ତରଜଙ୍ଗ ମଧ୍ୟମ ବାଲି ଉପର ଗାଁ ମୁଣ୍ଡଠାରେ ବନ୍ଧ ଦୁର୍ବଳ ଥିବା ଯୋଗୁଁ ପୁରୀ ଜିଲ୍ଲା ଡିଭିଜନ ଜଳସମ୍ପଦ ବିଭାଗ ଅଧୀନରେ ଥିବା ସାକ୍ଷୀଗୋପାଳ ନିର୍ବାହୀ ଯନ୍ତ୍ରୀଙ୍କ ଦ୍ୱାରା ପ୍ରାୟତଃ 50 କୋଟି ଟଙ୍କା ପୂର୍ବରୁ ବ୍ୟୟବରାଦ ହୋଇଥିବା ବେଳେ ବିଭାଗ ଅଦ୍ୟାବଧି ସେହି ସ୍ଥାନରେ ଗତ 3 ମାସ ତଳେ 50 ଲକ୍ଷ ଟଙ୍କା ବ୍ୟୟବରାଦରେ ଠିକାଦାରଙ୍କ ଦ୍ୱାରା ପଥର ପ୍ୟାକିଂ କାର୍ଯ୍ୟ କରିଥିଲା। କାର୍ଯ୍ୟ ସମୟରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଏବଂ ରୂପଦେବପୁର ସେକ୍ସନ ଅଧିକାରୀ ନିଯୁକ୍ତି ଥିବାବେଳେ ଏହି କାର୍ଯ୍ୟକୁ ତଦାରଖ ନ କରିବାରୁ ଠିକାଦାର ମନ ଇଚ୍ଛା ପୁରୁଣା ନଦୀବନ୍ଧକୁ ବୁଲଡୋଜର ଲଗାଇ ବନ୍ଧ କାଟି ସେହି ଦୁର୍ବଳ ବନ୍ଧରେ ପଥର ପ୍ୟାକିଂ କାର୍ଯ୍ୟ କରିଥିଲା। ଏହି କାର୍ଯ୍ୟ ପଥର ସନ୍ଧାରେ ମୋରମ ବଦଳରେ ମାଟି ଛିଞ୍ଚି ଦେଇ କାର୍ଯ୍ୟ ଶେଷ କରିଦେଇଥିଲା, ଯାହାଫଳରେ ଏହି କାର୍ଯ୍ୟ ନିମ୍ନମାନର ହେଉଥିବା ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନଜର ଦେଇନଥିଲେ। ଗତ ମାସରେ ନଦୀରେ ପ୍ରଥମ ବନ୍ୟା ଜଳ ଆସି ଛାଡ଼ିବା ପରେ ବନ୍ଧ ସମ୍ପୂର୍ଣ୍ଣ ଧସି ଦେବା ସହିତ ପଥର ପ୍ୟାକିଂ ଭୁଶୁଡ଼ି ଯାଇଛି। ଅନ୍ୟପକ୍ଷରେ ନଦୀରେ ସାମାନ୍ୟ ବନ୍ୟା ଜଳ ଆସିଲେ ଏହିଠାରେ ଏକ ବିରାଟକାୟ ଘାଇ ହେବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଘାଇ ସୃଷ୍ଟି ହେଲେ ପିପିଲି ବ୍ଲକର ସରସ୍ୱତୀପୁର ପଞ୍ଚାୟତର ଅନେକ ଗାଁ ଲୀନ ହେବ ବୋଲି ଚର୍ଚ୍ଚା ହେଉଛି। ସେଭଳି ସତ୍ୟବାଦୀ ଏବଂ ପୁରୀ ସଦର ବ୍ଲକର ବହୁ ଗାଁ ବନ୍ୟାରେ ପ୍ରଭାବିତ ହେବ ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବିଚ୍ଛିନ୍ନ ହେବ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।